ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ଘୁଞ୍ଚୁଛି ତାରିଖ, ବଢୁଛି ଅନିଶ୍ଚିତତା। ସ୍କୁଲ କଲେଜ ଖୋଲିବା ନେଇ ପୁଣି ଆଶଙ୍କାରେ ଛାତ୍ରଛାତ୍ରୀ, ଅଭିଭାବକ। କେନ୍ଦ୍ରର ସିଗ୍ନାଲ ପୂର୍ବରୁ ଜାନୁଆରୀରେ ସ୍କୁଲ ଖୋଲିବା ଆଶା ବୋଲି କହି ଅଡୁଆରେ ପଡ଼ିଛନ୍ତି ବିଭାଗୀୟ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯିବ। ଶିକ୍ଷକ ସଂଘ କହିଛି, ଏହା ସରକାରଙ୍କ ବିଭାଗ ଭିତରେ ସମନ୍ୱୟର ଅଭାବ। ଆଉ ଅଭିଭାବକ ସଂଘ କହିଛି, ଗାଇଡଲାଇନ ପ୍ରସ୍ତୁତ କରି ସ୍କୁଲ ଖୋଲିବା ନିଷ୍ପତ୍ତି ନିଅନ୍ତୁ ସରକାର। କେବେ ଖୋଲିବ ସ୍କୁଲ ଓ କଲେଜ? କେବେଠାରୁ ଆରମ୍ଭ ହେବ ପାଠପଢ଼ା? ଗୁରୁବାର ଏ ପ୍ରଶ୍ନର ଉତ୍ତର ରଖିଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଶୁଣନ୍ତୁ କ'ଣ କହିଥିଲେ ମନ୍ତ୍ରୀ।
ଆମେ ମଧ୍ୟ ସପୋଜ ସେ ଆଶା କରୁଛୁ ଯେ ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ। ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ, ଆମେ ମିନିମମ୍ 100 ଦିନ ନିଶ୍ଚିତ ଭାବରେ ଆମେ ରଖିବୁ।
ଜାନୁଆରୀରେ ସ୍କୁଲ ଖୋଲିବା ଆଶା ବୋଲି ମନ୍ତ୍ରୀ ଦେଇଥିଲେ ସୂଚନା। କିନ୍ତୁ ଏହାର କିଛି ସମୟ ପରେ ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଶିକ୍ଷାନୁଷ୍ଠାନ କେବେ ଖୋଲିବ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ପରେ ସ୍କୁଲ କଲେଜ ଖୋଲିବା ନେଇ ପୁଣି ବଢ଼ିଲା ଅନିଶ୍ଚିତତା। ଗତ ମାସ 25 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସାରା ଦେଶରେ ସ୍କୁଲ ଖୋଲିବା, ସିଲାବସ୍ ଏବଂ ପରୀକ୍ଷା ନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ କରିବା ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ରର ସିଗ୍ନାଲ ଆସିବା ଆଗରୁ ଗଣଶିକ୍ଷା ମନ୍ତ୍ରୀଙ୍କ ତରବରିଆ ମନ୍ତବ୍ୟ ପିଲାଙ୍କ ଭିତରେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ କାଲି ଆଜି ବି ଖବରକାଗଜରେ ଆମେ ଦେଖୁଛୁ ଯେ ସେମାନେ ଚିନ୍ତା କରୁଛନ୍ତି ଜେଇ ମେନ୍ କେବେ ପରୀକ୍ଷା କରିବେ, ନିଶ୍ଚିତ ଭାବରେ ହେବ, NET ପରୀକ୍ଷା ନିଶ୍ଚିତ ଭାବରେ ହେବ, ଆଉ ତାପରେ ଚିନ୍ତା କରୁଛନ୍ତି। ଏଣୁ କେତେ ସିଲାବସ୍ ରହିବ, କ'ଣ ରହିବ, ସବୁ ଜାତୀୟ ସ୍ତରର ଡିସିସନକୁ ଆମେ ଯଦି ରାଜ୍ୟ ଗ୍ରହଣ କରିବ ତାହେଲେ ପିଲାମାନଙ୍କର ମଙ୍ଗଳ ହେବ ଆଉ ପିଲାମାନେ ଏଇ ଦ୍ୱନ୍ଦ୍ୱରେ ରହିବେନି।
ଥରକୁ ଥର ବଦଳୁଛି ସ୍କୁଲ ଖୋଲିବା ନିଷ୍ପତ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଭିଭାବକ। ପରୀକ୍ଷା ପୂର୍ବରୁ ଶ୍ରେଣୀଗୃହ ପାଠପଢ଼ା ଦରକାର। ସରକାର ସ୍ଥିର ନିଶ୍ଚିତ ହୋଇ ଏଥିପାଇଁ ଗାଇଡଲାଇନ ପ୍ରସ୍ତୁତ କରି ସ୍କୁଲ ଖୋଲନ୍ତୁ ବୋଲି ଅଭିଭାବକ ସଂଘ କହିଛି। ସେପଟେ ଶିକ୍ଷକ ସଂଘ ଅଭିଯୋଗ ଆଣିଛି ଯେ ରାଜ୍ୟ ସରକାରଙ୍କ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିଛି, ଯେଉଁଥିପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି।
ଯେଉଁ ହିସାବରେ ପିଲାଙ୍କୁ ସେ 10th 12th ପିଲାଙ୍କର କ୍ଲାସ୍ ଆରମ୍ଭ କରିବା ପାଇଁ କହୁଛନ୍ତି, ସେଇ ହିସାବରେ ସାନିଟାଇଜର ହେବା ଦରକାର, ସେମାନଙ୍କର ହେଲ୍ଥ ରୁଟିନ୍ ଚେକଅପ୍ ହେବା ଦରକାର, ସୋସିଆଲ ଡିଷ୍ଟାନ୍ସ ସେମାନଙ୍କର ମେଣ୍ଟେନ୍ ହେବା ଦରକାର। ଏହିସବୁ ପାରାପେନିଆ ଯେଉଁଟା ସରକାର ନିଜେ କରିଛନ୍ତି, ପାରାପେନିଆକୁ ଯଦି ରଖିବେ ଏବଂ ବଡ଼ ପିଲା ଯେହେତୁ ଏମାନେ 10th 12th ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ସେମାନେ ମାଜିବେ, ପ୍ରପର ଗାଇଡ଼ଲାଇନ୍ ହିସାବରେ ଯଦି କରାଯିବ ତେବେ କିଛି ଅସୁବିଧା ହେବନି।
ଯେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି ଯେ ଠିକ୍ ସମୟରେ ଠିକଣା ନିଷ୍ପତ୍ତି ପ୍ରକାଶ ପାଇବ, ଅନ୍ତତଃ ପକ୍ଷେ ଓଡ଼ିଶାର ଅଭିଭାବକମାନେ, ଶିକ୍ଷକମାନେ, ଶିକ୍ଷକ ସଂଗଠନମାନେ, ପିଲାମାନେ ଆଶ୍ୱସ୍ତ ହେବା ପାଇଁ, ଗୋଟେ ନିଷ୍ପତ୍ତି ଦୃଢ଼ ନିଷ୍ପତ୍ତିରେ ପହଞ୍ଚିବା ପାଇଁ, ପରୀକ୍ଷା ସେମାନଙ୍କ ପାଇଁ ନିଶ୍ଚିତ ଏକଥା ଜାଣିବା ପାଇଁ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବିଭାଗର ସମନ୍ୱୟ ଏକାଠି ରକ୍ଷା କରିକିରି ଗୋଟେ ନିଷ୍ପତ୍ତି ଘୋଷଣା କରାଗଲେ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହା ସୁବିଧା ହେବ।
ମାଟ୍ରିକରେ 6 ଲକ୍ଷ ଏବଂ ଦ୍ୱାଦଶ ଶ୍ରେଣୀରେ 4 ଲକ୍ଷ, ମୋଟ 10 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇ ଅନେକ ଆଶା ଏବଂ ଆଶଙ୍କା। ଏବେ ପ୍ରଶ୍ନ, ଜାନୁଆରୀରେ ସ୍କୁଲ ଖୋଲିବ ନା ବିଳମ୍ବ ହେବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। କୁଖ୍ୟାତ ଅପରାଧୀ ଭ୍ରାତା ଦଳସାମନ୍ତଙ୍କ ଗ୍ୟାଙ୍ଗର ସଦସ୍ୟମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ ହେବା ବନ୍ଦ ହେଉନାହିଁ। 4 ବର୍ଷ ପରେ ପୁଣି ଡି ବ୍ରଦର୍ସଙ୍କ ଘରେ ରେଡ୍ ହେବା ବେଳେ 16ଟି ବନ୍ଧୁକ ସହିତ 1095ଟି ଗୁଳି ଜବତ ହୋଇଛି। ଘଟଣାରେ ମୋଟ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେପଟେ ଏହି ଘଟଣା ପରେ ଦୁଇ ଧଳସାମନ୍ତ ଭାଇଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଜେଲ୍ ଭିତରୁ ଅପରାଧ ନିୟନ୍ତ୍ରଣ, ଏବେ ବି ଡି ବ୍ରଦର୍ସର ଦବଦବା। ଘରୁ ବାହାରିଲା ବିପୁଳ ମାରଣାସ୍ତ୍ର। ଗିରଫ ହେବାର 4 ବର୍ଷ ବିତିଗଲାଣି। ରାଜ୍ୟର ଦୁଇଟି ଭିନ୍ନ ଭିନ୍ନ ଜେଲ୍ରେ ବିଚାରାଧୀନ କଏଦୀ ଭାବେ ରହୁଛନ୍ତି। ହେଲେ ଏବେ ବି କଟକର ଗ୍ୟାଙ୍ଗଷ୍ଟର ଧଳସାମନ୍ତ ଭାଇ ତାଙ୍କ ଅପରାଧିକ ସାମ୍ରାଜ୍ୟକୁ ଚଳାଇଛନ୍ତି। ଡି ବ୍ରଦର୍ସଙ୍କ ସିଡିଏ ଘର ରେଡ୍ ହେବା ପରେ ଜବତ ହୋଇଛି 16ଟି ବନ୍ଧୁକ ଏବଂ 1095ଟି ଗୁଳି। ଏହି ଘଟଣାରେ ସାମିଲ ଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରାଯାଇଛି। ଜବତ କରାଯାଇଥିବା ବନ୍ଧୁକ ମଧ୍ୟରୁ 7ଟି ବନ୍ଧୁକ ନିଜ ଘରେ ଦୁଇ ଭାଇ ଗିରଫ ପୂର୍ବରୁ ଲୁଚାଇ ରଖିଥିଲେ ବୋଲି କହିଛନ୍ତି ପୋଲିସ କମିଶନର। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ପଚରା ଉଚୁରା ପାଇଁ ବି ଯୋଜନା କରାଯାଉଛି।
ଏ ପ୍ରକାଶ ବେହେରା ପୂର୍ବରୁ 2016 ମସିହାରେ ଧଳ ସାମନ୍ତ ଭାଇଙ୍କ ସାଙ୍ଗେ ବନ୍ଧା ହେଇଥିଲା। ତାପରେ ସେ ବେଲ୍ରେ ଆସିଥିଲା ଏବଂ ସେ ସରୋଜ ସେଠୀ ବୋଲି ଜଣଙ୍କର ନାଁ ନେଲା, ଯାହାକୁ ସେ ବନ୍ଧୁକ ସପ୍ଲାଏ କରୁଛି। ତେଣୁ ତାଙ୍କ ଘର କାଲି ସର୍ଚ୍ଚ କରାଯାଇଥିଲା ଏବଂ ତାଙ୍କ ବକ୍ତବ୍ୟକୁ ଭିତ୍ତି କରି ଆମକୁ ଆମେ ପାଇଲେ 8ଟି ବନ୍ଧୁକ, 16ଟା ମାଗାଜିନ୍, 1055 ଜୀବନ୍ତ ଗୁଳି। ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି।
ଡି ବ୍ରଦର୍ସ ଗିରଫ ହେବା ସମୟରେ ସେମାନଙ୍କ ଘରୁ 23ଟି ବନ୍ଧୁକ ଏବଂ 1000ରୁ ଅଧିକ ଗୁଳି ଜବତ ହୋଇଥିଲା। ଗତ 2 ମାସ ହେଲାଣି ଡି ବ୍ରଦର୍ସ ଲିଙ୍କରେ ଥିବା 17 ଜଣ ଲୋକ ଗିରଫ ହୋଇସାରିଲେଣି। ସେମାନଙ୍କଠାରୁ ବନ୍ଧୁକ ଏବଂ ଗୁଳି ବି ଜବତ ହୋଇଛି। ଏତେ ପରିମାଣର ଅସ୍ତ୍ରଶସ୍ତ୍ର ପୁଣି ଡି ବ୍ରଦର୍ସଙ୍କ ଘରୁ ଜବତ ହେବା 4 ବର୍ଷରେ ପ୍ରଥମ ଘଟଣା। ସେପଟେ ଏହି ପ୍ରସଙ୍ଗରେ ପୋଲିସର ଆଭିମୁଖ୍ୟ ସହିତ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ତିଆରି କରିଛନ୍ତି ଡି ବ୍ରଦର୍ସଙ୍କ ମାମଲା ପରିଚାଳନା କରୁଥିବା ଓକିଲ ସ୍ୱରଚନ୍ଦ୍ର ମହାପାତ୍ର।
କେଉଁଠି ନା କେଉଁଠି ମୁଁ ଭାବୁଛି ପୋଲିସ ପ୍ରଶାସନରେ ଦୁର୍ବଳତା ରହୁଛି ବା ଯେଉଁମାନେ ଏ କାମ କରୁଛନ୍ତି ତାଙ୍କ ସହିତ ତାଙ୍କର କୌଣସି ଗୁପ୍ତ ମନ୍ତ୍ରଣା ରହିଛି, ଏଥିରୁ ଜଣାପଡ଼ୁଛି। କାରଣ ଇଏ ଅସ୍ତ୍ରଶସ୍ତ୍ର ଯେଉଁ ରଖାଯାଇଥିଲା ତାକୁ ବ୍ୟବସାୟୀକରଣ ପାଇଁ ରଖାଯାଇଥିଲା। ଯଦି ଏଇ ମାରଣାସ୍ତ୍ର ସାଧାରଣ ଲୋକଙ୍କ ହାତରେ ପଡ଼ିବ, ତାହେଲେ ପ୍ରତ୍ୟେକ ଲୋକଙ୍କର ଧନ ଜୀବନ ପ୍ରତି ବିପଦ ରହିଛି।
ସିଡିଏ ଘରେ ରହୁଥିବା ଡି ବ୍ରଦର୍ସଙ୍କ ବାପାଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। 5 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ଆସିଲେ ଆକାଶ ପାଠକ। ପ୍ରଥମ ଦିନର ଜେରାରେ ଆକାଶ ନିଯୁକ୍ତି ଜାଲିଆତି ନେଇ ଦେଇଛି ଅନେକ ରୋଚକ ତଥ୍ୟ। ଆକାଶ ପୁଣି ଥରେ କହିଛି ଯେ ସେ କିଛି ଭୁଲ କରିନାହିଁ। ସେପଟେ ସ୍କାଇକିଂ ଅଭିଯୋଗ ଆଧାରରେ ପାଠକ ବାପପୁଅଙ୍କ ନାଁରେ ମାମଲା ରୁଜୁ କରି କୋର୍ଟକୁ ଅବଗତ କରାଇଛି ଖାରବେଳ ନଗର ଥାନା ପୋଲିସ।
ଆକାଶ ପାଠକଙ୍କ କାରନାମା, ଚାକିରି ନାଁରେ 60 ଜଣଙ୍କୁ ମିଛ ପ୍ରମାଣପତ୍ର। ଫେଜ୍ 1 ଓ 2ରେ ସରିଥିଲା 80 ଜଣଙ୍କ ଇଣ୍ଟରଭ୍ୟୁ। ଡିସେମ୍ବର 20ରେ ଆଉ 30 ଜଣଙ୍କ ହୋଇଥାନ୍ତା ଇଣ୍ଟରଭ୍ୟୁ। ୟୁପି, ଗୁଜୁରାଟ ଓ କର୍ଣ୍ଣାଟକରେ ପାଇଥାନ୍ତେ ଚାକିରି। ସିଲେକ୍ଟେଡ୍ ପ୍ରାର୍ଥୀଙ୍କଠାରୁ ନିଆଯାଉଥିଲା 10 ଲକ୍ଷ ଟଙ୍କା। ଟାଟା ମୋଟର୍ସର ଫେକ୍ ଏମଡି ଆକାଶ ପାଠକ କ୍ରାଇମବ୍ରାଞ୍ଚ ଆଗରେ ଖୋଲୁଛି ଗୁମର। ପ୍ରଥମ ଦିନର ଜେରାରେ ଆଗକୁ ଆସିଛି ଅନେକ ରୋଚକ ତଥ୍ୟ। ରାଜ୍ୟ ଭିତରେ ଆଉ କି ଜାଲ ବିଛାଇଥିଲା ଆକାଶ? କୋଟି କୋଟି ଟଙ୍କାର ମୂଳ ଉତ୍ସ କ'ଣ? ଆଉ କେଉଁ ଅସାଧୁ କାରବାରରେ ଲିପ୍ତ ଆକାଶ? ଏସବୁର ଖୋଳତାଡ଼ ପାଇଁ ପିଟର ଆକାଶକୁ ମୁହାଁମୁହିଁ ଜେରା କରାଯାଉଛି। ତେବେ ଏହା ଭିତରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ସ୍କାନରକୁ ଆସିଛନ୍ତି ସର୍ବେଶ୍ୱର ରାଓ। ଏମିତିକି ଆକାଶ ଶେଷରେ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ସହ ଅସାଧୁ କାରବାର ବିଷୟରେ ବି ସୁରାକ ଦେଇଛି। ପ୍ରଥମ ଦିନର ଜେରାରେ ଆକାଶ ଓ ପିଟର ସାଇବର ସେଲ୍କୁ ଦେଇଛନ୍ତି ଦୁଇଟି ନମ୍ବର। ଏହି ନମ୍ବରରେ ତୃତୀୟ ବ୍ୟକ୍ତି ବି ଡିଲ୍ କରୁଥିଲା। ଏହା ସହ ଚାକିରି ପାଇଁ ପ୍ରାର୍ଥୀଙ୍କ ପାଖରେ ପହଞ୍ଚି ଆକାଶ ସହ କଥାବାର୍ତ୍ତା କରାଉଥିଲା। ତେବେ କିଏ ସେହି ତୃତୀୟ ବ୍ୟକ୍ତି, ଏବେ ତାକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେପଟେ ଆକାଶ କହିଛି କି କିଛି ଭୁଲ କରିନି, ସବୁ ପ୍ରମାଣ ଅଛି, କ୍ରାଇମବ୍ରାଞ୍ଚକୁ ଦେବି।
ଭାଇ, ଟିକେ ରୁହନ।
ମୋ ପାଖରେ ସମସ୍ତ ପ୍ରମାଣ ଅଛି ମୋ ପାଖରେ, ମୁଁ କୋର୍ଟରେ ପ୍ରଡ୍ୟୁସ କରିବି।
ଆରେ, ତମକୁ ତ କୁହାହଉଛି ତମେ ଫେକ୍ ଆଇଡି, ଫେକ୍ ଏମଡି, ନକଲି ଏମଡି ଥିଲ।
ନାଇଁ, କିଛି ନାଇଁ, କିଛି ନାଇଁ, ନୋ, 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 ନୋ।
ତମଠୁ ଆଉ କିଏ ପଇସା ନେଇଛି କି?
କିଏ ନେଇନାହାନ୍ତି, କିଏ ନେଇନାହାନ୍ତି।
ତମଠୁ ପଇସା
ସେପଟେ ଚାର୍ଟାର୍ଡ ପ୍ଲେନ୍ ଭଡ଼ା ମାମଲାରେ ଟ୍ରାଭେଲ ଏଜେନ୍ସି ସ୍କାଏ କିଙ୍ଗ ଅଭିଯୋଗ ଆଧାରରେ ଅଭୟକାନ୍ତ ଆକାଶଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟକୁ ଜଣାଇଛି ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ଆଇପିସି 419, 420, 468, 471 ଏବଂ 506 ଭଳି ସଙ୍ଗୀନ ଦଫା ଲାଗିଛି। ତେବେ ଆଇନ ବିଶାରଦଙ୍କ କହିବା କଥା କି ଯେପର୍ଯ୍ୟନ୍ତ ସର୍ବେଶ୍ୱର ରାଓଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଆଣିନି, ସେ ଯାଏ ସତ ବାହାରିବା କଷ୍ଟକର।
ତାଙ୍କୁ ଆଜି ଖାରବେଳ ଥାନାର 292/20 ନମ୍ବର କେସ୍କୁ ଲଗାହେଲା।
ଆଚ୍ଛା, ତାପରେ ଆଉ ଥରେ ସାର୍ କ'ଣ ତାକୁ ରିମାଣ୍ଡ ନିଆଯିବ?
ତାଙ୍କୁ ସେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବେ।
ଆଜି ତାଙ୍କ ବେଲ୍ ରିଜେକ୍ଟ ହେଇଛି ତାଙ୍କର।
ବେଲ୍ ତାଙ୍କର ଏପର୍ଯ୍ୟନ୍ତ ଫାଇଲ୍ ହେଇନାହିଁ। ଯେ ଯେଉଁ କେସ୍ଟା ଲାଗିଛି ତାଙ୍କ ରିମାଣ୍ଡ, ତା ଏପର୍ଯ୍ୟନ୍ତ କି ଆଡ଼ଭୋକେଟ୍ ଦେଇନାହାନ୍ତି।
ଆପଣ କହିଲେ ଖାରବେଳନଗର ଥାନାରେ ଗୋଟେ 65 ଲକ୍ଷ ଠକେଇର ଗୋଟେ
65 ଲକ୍ଷ 16,333।
ନା, ସେଇ କେସ୍ର ରିମାଣ୍ଡ ଲଗେଇଲେ।
ସେଇ କେସ୍ରେ ରିମାଣ୍ଡ ଲଗେଇଲେ।
ସେଟା ତ
ସାଇବର ସେଲ୍, ବିଶେଷ କରି କ୍ରାଇମ୍ ବ୍ରାଞ୍ଚ ସାଇବର ସେଲ୍ ଏଟାକୁ ରିମାଣ୍ଡ ନେଉଛି। ତେଣୁ ସାଇବର ସେଲ୍ରେ ଯେଉଁଟା ଆମେ କହିପାରିବା IT ଆକ୍ଟରେ ଆପଣଙ୍କର ଇଣ୍ଟରନେଟ୍ ହେଉ, ଇଣ୍ଟରନେଟ୍ରେ ଯେଉଁମାନଙ୍କୁ ଚିଠି ଯାଇଛି ବା ଇଣ୍ଟରନେଟ୍ ମାଧ୍ୟମରେ ଯାହାକୁ କୌଣସି ପ୍ରକାର ଆପଏଣ୍ଟମେଣ୍ଟ ଅର୍ଡ଼ର ଯାଇଛି, ସେହିପରି ଭାବେ ହ୍ୱାଟ୍ସଆପ୍ ହେଉ, ଆପଣ ଅନ୍ୟାନ୍ୟ ଗୋଟିଏ କଥା, ସେଗୁଡ଼ାକୁ ସବୁ ମଧ୍ୟ ଗୋଟେ ସାଇବର ସେଲ୍ରେ ବଡ଼ ଇମ୍ପୋର୍ଟାଣ୍ଟ ରହିବ।
ଶୁକ୍ରବାର ଉଭୟ ପାଠକ ବାପପୁଅଙ୍କୁ ଭୁବନେଶ୍ୱରର ଏସ୍ଡିଜେଏମ୍ କୋର୍ଟରେ କଡ଼ା ସୁରକ୍ଷା ଭିତରେ ହାଜର କରାଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ଆକାଶଠାରୁ କି ନୂଆ ତଥ୍ୟ ଉଗାରୁଛି ଏବଂ ସର୍ବେଶ୍ୱର ରାଓଙ୍କୁ ତଦନ୍ତ ପରିସରକୁ ଆଣୁଛି କି ନାହିଁ, ତାକୁ ଏବେ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭିଜିଲାନ୍ସକୁ ଗଲା ପ୍ରଦୀପ ପାଣିଗ୍ରାହୀ ମାମଲା। ପ୍ରଦୀପଙ୍କ ବିରୋଧରେ ଆସିଥିବା ମାମଲାର ତଦନ୍ତ କରିବା ପାଇଁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଭିଜିଲାନ୍ସର ତଦନ୍ତକୁ ତଦାରଖ କରିବେ ଖୋଦ୍ ଲୋକାୟୁକ୍ତ। ଏହା ସହିତ 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଭିଜିଲାନ୍ସକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଫେବୃଆରୀ 12 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ପ୍ରଦୀପଙ୍କ ବିରୋଧରେ ଆସିଥିବା ମାମଲାର ତଦନ୍ତ କରିବା ଲାଗି ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ। ଏହାକୁ ଲୋକାୟୁକ୍ତ ଗ୍ରହଣ କରିବା ସହିତ ମାମଲା ରୁଜୁ କରିଥିଲେ। ରାଜ୍ୟର ପ୍ରଥମ ବିଧାୟକ ଭାବେ ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତରେ ମାମଲା ରୁଜୁ ହୋଇଥିଲା। ଏହା ସହିତ ଏହି ମାମଲାର ତଦନ୍ତ କରିବା ଲାଗି ଲୋକାୟୁକ୍ତ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପ୍ରଦୀପ ପାଣିଗ୍ରାହୀ ଦଳରୁ ବିଦା ହେବା ପରେ ଗଞ୍ଜାମ ବିଜେଡିରେ ନୂଆ ସମୀକରଣ। ମାଇନସ୍ ପ୍ରଦୀପରେ ଆଗକୁ ବଢ଼ିବ ଦଳ। ନେତା କହୁଛନ୍ତି ଦଳ ଉପରେ ପ୍ରଭାବ ପକାଇବନି ପ୍ରଦୀପ ଫ୍ୟାକ୍ଟର, କାରଣ ନବୀନଙ୍କ ନାଁରେ ସବୁ ଜିତୁଛନ୍ତି। ତଥାପି କିଏ ସମ୍ଭାଳିବ ଜିଲ୍ଲାର ଦଳୀୟ ସଂଗଠନ? ଶୁଣାଯାଉଛି ସଂଗଠନ ସମ୍ଭାଳି ପାରନ୍ତି ସୂର୍ଯ୍ୟନାରାୟଣ, ଚନ୍ଦ୍ରଶେଖର କିମ୍ବା ବିକ୍ରମ କେଶରୀ ଆରୁଖ। ନୂଆ ବର୍ଷରେ ମିଳିପାରେ ଗୁରୁ ଦାୟିତ୍ୱ।
ଜଣେ ଟାଣୁଆ ନେତା କୁହାଯାଉଥିବା ପ୍ରଦୀପ ପାଣିଗ୍ରାହୀକୁ ମା ଦେ ଏବେ ନୂଆ ଅଙ୍କ କଷା ଆରମ୍ଭ କରିଛି ଜିଲ୍ଲା ବିଜେଡି। ମାଇନସ୍ ପ୍ରଦୀପଙ୍କ ନାରା ଦେବା ସହିତ ଜିଲ୍ଲାରେ ପ୍ରଦୀପଙ୍କ ବିନା ଭଲ ବିକାଶମୂଳକ କାର୍ଯ୍ୟ ଏବଂ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିବ ବୋଲି ଜିଲ୍ଲା ବିଜେଡି କହିଛି।
ପ୍ରଦୀପଙ୍କ ବିନା ଚାଲିବ ଗଞ୍ଜାମ ଜିଲ୍ଲା ବିଜେଡି। ମାଇନସ୍ ପ୍ରଦୀପରେ ଆଗକୁ ବଢ଼ିବ ଶାସକ ଦଳ। ପ୍ରଦୀପ ବିଦା ପରେ ଦଳର କ୍ଷତି ହେବନି କହିଲେ ନେତା। ସୂର୍ଯ୍ୟନାରାୟଣ, ଚନ୍ଦ୍ରଶେଖର କିମ୍ବା ବିକ୍ରମଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦିନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଥିଲେ। ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶାରେ ବିଜେଡି ସଂଗଠନ ସମ୍ଭାଳୁଥିଲେ। ହେଲେ ସେ ଏବେ ଦଳରୁ ତଡ଼ା ଖାଇବା ସହ ଆର୍ଥିକ କେଳେଙ୍କାରୀ ମାମଲାରେ ଜେଲରେ। ତେଣୁ ମାଇନସ୍ ପ୍ରଦୀପରେ ଦଳକୁ ଆହୁରି ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ପ୍ରଦୀପଙ୍କ ଉପରେ ବିଶ୍ୱାସ କରି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ତାଙ୍କୁ 15ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିଲେ। ନିର୍ବାଚନ ମଣ୍ଡଳୀରେ କିଭଳି ବିକାଶମୂଳକ କାର୍ଯ୍ୟ ଜାରି ରହିବ ଏବଂ ଦଳ କିଭଳି ଲୋକଙ୍କ ଆସ୍ଥାଭାଜନ ହେବ, ସେ କାମ ତୁଲାଉଥିଲେ ପ୍ରଦୀପ। ତେବେ ଏବେ ସେ ବିଜେଡିରୁ ବିଦା। ହେଲେ ପ୍ରଦୀପ ଗଲା ପରେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନବୀନଙ୍କ ନାଁରେ ସମସ୍ତେ ଜିତିଛନ୍ତି। ତେଣୁ କେବଳ କିଛି ଲୋକ ପ୍ରଦୀପକୁ ଟାଣୁଆ ନେତା କହିଲେ କିଛି ହେବ ନାହିଁ ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ପ୍ରଦୀପ ଲୋକଙ୍କୁ ମିଶୁନଥିଲେ କି ଭଲ ବ୍ୟବହାର ଦେଖାଉନଥିଲେ। ତେଣୁ ଲୋକେ ପ୍ରଦୀପଙ୍କ ସହ ନୁହେଁ ବରଂ ନବୀନ ପଟ୍ଟନାୟକଙ୍କ ସହ ଅଛନ୍ତି ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି।
ନବୀନ ବାବୁ ଯାହାକୁ ଚାହିଁବେ ସିଏ ଆସିବ ଏବଂ ବିନା ନବୀନ ପଟ୍ଟନାୟକଙ୍କର ଏତାରେ ବ୍ୟକ୍ତିତ୍ୱ ଭାବରେ ନିଜେ ନିଜର ଏତାରେ କିଏ ଜିଣି ନାହାନ୍ତି। ସମସ୍ତେ ଛାତି ଉପରେ ହାତ ଦେଇକିରି ମଧ୍ୟ ପଚାରିଲେ କହିବେ ଯେ ନବୀନ ବାବୁଙ୍କର ଇମେଜ ଜାଣିଛନ୍ତି।
ପ୍ରାୟ 2 ବର୍ଷ ଭିତରେ ସେ କୌଣସି କାମ କରିନାହାନ୍ତି, ଲୋକଙ୍କୁ ସାକ୍ଷାତ କରିନାହାନ୍ତି, ଲୋକଙ୍କୁ ଖରାପ ବ୍ୟବହାର କରିଛନ୍ତି। ଇଏ ଗଲା ପରେ ମଧ୍ୟ କିଛି ବିଜେଡ଼ିର ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ପ୍ରଦୀପ ଗଲା ପରେ ଗଞ୍ଜାମ ତଥା ଦକ୍ଷିଣ ଓଡ଼ିଶାରେ କିଏ ସମ୍ଭାଳିବ ବିଜେଡିର ସାଂଗଠନିକ ଦାୟିତ୍ୱ? ଶୁଣାଯାଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ କିଛି ପୁରୁଖା ନେତାଙ୍କୁ ମିଳିପାରେ ସାଂଗଠନିକ ଦାୟିତ୍ୱ। ସେମାନଙ୍କ ମଧ୍ୟରେ ଅଛନ୍ତି ବରିଷ୍ଠ ନେତା ତଥା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଜଣେ ଭଲ ସଂଗଠକ ହିସାବରେ ସୂର୍ଯ୍ୟନାରାୟଣ ବେଶ ଜଣାଶୁଣା। ବିକ୍ରମ କେଶରୀଙ୍କ ବି ସାଂଗଠନିକ ଦକ୍ଷତା ରହିଛି। ସେପଟେ ଚନ୍ଦ୍ରଶେଖର ସାହୁ ତୃଣମୂଳ ସ୍ତରରେ ଲୋକଙ୍କ ସହ ରହିଛନ୍ତି। ପ୍ରଦୀପ ଫ୍ୟାକ୍ଟର ଜିଲ୍ଲାରେ ଦଳକୁ ଦୋହଲାଇ ପାରିବନି। ପୂର୍ବରୁ ଯେଉଁଭଳି ବିକାଶ କାମ ଚାଲୁଥିଲା, ପ୍ରଦୀପଙ୍କ ବିନା ତାହାଠାରୁ ଅଧିକ ବିକାଶ କାମ ହେବ ବୋଲି କହିଛନ୍ତି ନେତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଗଞ୍ଜାମ ଜନସାଧାରଣଙ୍କର ଅତୁଟ ଭରସା ଓ ବିଶ୍ୱାସ ରହିଛି ଏବଂ ଗଞ୍ଜାମ ଜିଲ୍ଲାର ବିଜେଡ଼ି ସଂଗଠନ ସୁଦୃଢ଼ ଅଛି, ଆଗାମୀ ଦିନରେ ମଧ୍ୟ ସୁଦୃଢ଼ ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବିକାଶମୂଳକ କାର୍ଯ୍ୟ ଏବଂ ଜନହିତକର କାର୍ଯ୍ୟ ଜାରି ରହିବ।
ଏଠି ପ୍ରଦୀପ ବାବୁଙ୍କର ବାଦ ପରେ ଗଞ୍ଜାମ ଜିଲ୍ଲା ରାଜନୀତିରେ କୌଣସି ଫରକ ପଡ଼ିବନି। ସଂଗଠନ ଯେମିତି ଚାଲିବାଟା ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନାଁରେ ଭୋଟ ଅଛି ଏଠି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଅଛି, ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଅଛି।
ଗୋପାଳପୁରରୁ ତିନିଥର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ଏହାସହ ଅନ୍ୟ କେତେକ ଅଞ୍ଚଳରେ ମଧ୍ୟ ତାଙ୍କର ଭଲ ସଂଗଠନ ଥିଲା। ତେଣୁ ପ୍ରଦୀପଙ୍କ ସଂଗଠନକୁ ଦୁର୍ବଳ କରି ବିଜେଡି ଆଡ଼କୁ ସମସ୍ତଙ୍କୁ ଟାଣିବାକୁ ଲାଗି ପଡ଼ିଲାଣି ଦଳ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅନେକ ଆସିବା। ନୟାଗଡ଼ ପରୀ ହତ୍ୟାକାଣ୍ଡରେ ଚାରିଆଡୁ ଚାପ ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟର ଅବହେଳା ପାଇଁ ପ୍ରଥମେ ନୟାଗଡ଼ ସଦର ଥାନା ଆଇଆଇସି ଏବଂ ଏସ୍ଡିପିଓଙ୍କ ବିରୋଧରେ ହୋଇଛି ଆକ୍ସନ। ଏବେ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ପାଇଁ ବଢ଼ିଛି ଅଡୁଆ। ଏସ୍ପି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରିଛନ୍ତି ପରୀର ବାପା ମା।
ପ୍ରଥମେ ପୋଲିସ, ପରେ ଏସ୍ଆଇଟି ତଦନ୍ତ, ଏପଟେ ସିବିଆଇ ତଦନ୍ତ ପାଇଁ ରାଜନୈତିକ ଚାପ। ପରୀ ହତ୍ୟାକାଣ୍ଡକୁ ନେଇ ଥମୁନି ହୋ ହଲ୍ଲା। ଏହାରି ଭିତରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ନିଆଯାଇଛି ପ୍ରଥମ ଆକ୍ସନ। ତଦନ୍ତରେ ନିଷ୍କ୍ରିୟତା ଅଭିଯୋଗରେ ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁଙ୍କୁ କରାଯାଇଛି ସସ୍ପେଣ୍ଡ। ତା ସହ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କରିଦିଆଯାଇଛି ବଦଳି। ଦୁହିଁଙ୍କ ବିରୋଧରେ ପରୀ ବାପା ମା ଆଣିଥିଲେ ସଙ୍ଗୀନ ଅଭିଯୋଗ। ଦୁଇ ଅଧିକାରୀ ସେମାନଙ୍କୁ ଧମକ ଚମକ ଦେଉଥିଲେ ବୋଲି ଅଭିଯୋଗ କରିଥିଲେ। ସସ୍ପେଣ୍ଡ କି ବଦଳି ନୁହେଁ, ଦୁଇ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଉ ବୋଲି ପରୀ ବାପା ମା ଦାବି କରିଛନ୍ତି। କେବଳ ସେତିକି ନୁହେଁ, ହତ୍ୟାକାଣ୍ଡକୁ ଚପାଇ ଦେବାକୁ ଏସ୍ପି ପ୍ରତ୍ୟୁଷ ଦିବାକର ମଧ୍ୟ ଉଦ୍ୟମ କରୁଥିଲେ ବୋଲି ଅଭିଯୋଗ ହୋଇଛି। ନିରପେକ୍ଷ ତଦନ୍ତ ପାଇଁ ଏସ୍ପି ଏବଂ ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ସେମାନେ ଦାବି କରିଛନ୍ତି।
ସେ କର୍ତ୍ତବ୍ୟରେ ବହୁତ ଅବହେଳା କରିଛନ୍ତି ଏବଂ ଆମ ଘର ଲୋକଙ୍କୁ ବହୁତ ଟର୍ଚର କରିଛନ୍ତି, ଯାହାଫଳରେ ଆଉ ଆମେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ ବି ଗଲା। ଏସ୍ପିଙ୍କର ଭୂମିକା ରହିଛି ଯେ ସେ କେସଟାକୁ ଚାପି ଦେଇଛନ୍ତି, ମନ୍ତ୍ରୀଙ୍କର ନିର୍ଦ୍ଦେଶରେ ହିଁ ସେ ଚାପିଛନ୍ତି।
କେସ୍ଟାକୁ ଚପାଇବା ପାଇଁ କି ଝିଅକୁ ଖୋଜି ନ ଖୋଜିବା ପାଇଁ କିଏ ତାଙ୍କୁ ଅର୍ଡ଼ର ଦେଇଥିଲା? ତାପରେ ଏସ୍ପିଙ୍କୁ ବି ତଦନ୍ତ, ଏସ୍ପି ଆଉ ମନ୍ତ୍ରୀଙ୍କୁ ଦୁଇ ଜଣଙ୍କୁ ବି, ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, କାହିଁକିନା ସେମାନେ ଏଥିରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ।
ସେପଟେ ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ବିଜେପି ଧାରଣା ଜାରି ରଖିଛି। ଧାରଣାରେ ସାମିଲ ହୋଇଛନ୍ତି ପରୀର ବାପା ମା। ପରୀ ହତ୍ୟାକାଣ୍ଡରେ ତଳତଳିଆ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେଇ ଛାଡ଼ିଦେଲେ ଚଳିବନି, ଏସ୍ପିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ଆଇନଜୀବୀ।
ସରକାର ତରବରିଆ ଭାବରେ ସବୁଦିନ ପରି ଯେମିତି କରନ୍ତି ଅତୀତରେ, କ୍ରାଇମବ୍ରାଞ୍ଚ ତଦନ୍ତ ହେବ ବୋଲିକି ଗୋଟେ ଦେଖେଇଲେ ଏବଂ ତାର ପ୍ରତିବାଦ ସାଧାରଣ ଲୋକରେ ହେଲା। ରାଜନୈତିକ ଲୋକ ଆସିକି ପ୍ରତିବାଦ କଲା ପରେ ଏବେ ଗୋଟେ ଏସ୍ଆଇଟି ଗଠନ ହେଇଛି। ଯେଉଁ ଏସ୍ଆଇଟି ବି ହାଇକୋର୍ଟର ମନିଟରିଂରେ ହେବା କଥା, ଏବେ ଯାଏ ଆମେ ତଥ୍ୟ ପାଇନାହୁଁ। ହାଇକୋର୍ଟ ଚିଫ୍ ଜଷ୍ଟିସ୍ କାହାକୁ ମନିଟରିଂ କରିବାକୁ କେଉଁ ଜଷ୍ଟିସ୍କି ଦାୟିତ୍ୱ ଦେଇଛି, ଏବେ ଯାଏ ଆମ ପାଖରେ ବି ତଥ୍ୟ ନାହିଁ।
ସେତେବେଳେ ଏସ୍ପି ଚାରିକାନ୍ଥ ଭିତରେ ବସିବା କଥା। କେତେ ଥର ଏସ୍ପି ଯାଇଛନ୍ତି ଯାଦୁପୁର ଗାଁକୁ, ଯେଉଁଠି ତାର ପରୀର ଶବ ବାହାରିଲା, ପରୀର ଘରକୁ, ପରୀର ବାପା ମାଆକୁ କେତେ ଥର ତାଙ୍କ ଗାଁକୁ ଯାଇଛନ୍ତି ଏସ୍ପି? ଖାଲି କାର୍ଯ୍ୟାନୁଷ୍ଠାନ କ'ଣ କଲେ ହେବନି, ତଦନ୍ତର ପରିସରଭୁକ୍ତ ବି କରିବା କଥା। ଏସ୍ପି କ'ଣ ପାଇଁ ତମେ କର୍ତ୍ତବ୍ୟରେ ଅବହେଳା କରିଛ, ସେ ବି ତଦନ୍ତ ହେବା କଥା।
ଥାନା ଅଧିକାରୀ ଓ ଏସ୍ଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ପଦାରେ ପଡ଼ିଛି ପୋଲିସର ତଦନ୍ତ ଅବହେଳା। ଏବେ ଏସ୍ପିଙ୍କ ପାଇଁ ବଢ଼ିଛି ଅଡୁଆ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ସରକାର 21 ବର୍ଷ ଭିତରେ କୃଷକଙ୍କ ପାଇଁ କ'ଣ କରିଛନ୍ତି ତାର ହିସାବ ମାଗିଛନ୍ତି ବିଜେପି କିଷାନ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ। ମଣ୍ଡିରେ ଅବ୍ୟବସ୍ଥା ଏବଂ ଟୋକନ ସମସ୍ୟା ରହିଛି। କୌଣସି ଚାଷୀ 1868 ଟଙ୍କା ପାଉନାହାନ୍ତି। କେନ୍ଦ୍ର ଧାର୍ଯ୍ୟ କରିଥିବା ଦରରୁ ଓଡ଼ିଶାର ଚାଷୀ ବଞ୍ଚିତ ହେଉଛନ୍ତି। ପ୍ରତି ମଣ୍ଡିରେ 6ରୁ 8 କେଜି କଟିଂ ହେଉଛି। ଯେଉଁ ଚାଷୀର କଟିଂ ହେବ ସେଥିରୁ ଟଙ୍କା ବିଜୁ ଜନତା ଦଳର ଖାତାକୁ ଯାଉଥିବା ଅଭିଯୋଗ କରିଛନ୍ତି ପ୍ରଦୀପ। ଛତିଶଗଡ଼ ସରକାର ଏବଂ ମଧ୍ୟପ୍ରଦେଶ ସରକାର ବୋନସ୍ ଦେଉଥିବା ବେଳେ ଓଡ଼ିଶାରେ କିଏ ମନା କରୁଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ସେପଟେ ବିଜେଡି କହିଛି ଯେ ପ୍ରଦୀପଙ୍କର ଦୋମୁହାଁ ନୀତି। 2017ରେ ଏମ୍ଏସ୍ପି 1470ରୁ 2930 ଟଙ୍କା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତିକୁ ପୂର୍ବରୁ ପ୍ରଦୀପ ସମର୍ଥନ କରୁଥିଲେ, କିନ୍ତୁ ଏବେ ବିରୋଧ କରି ଦୋମୁହାଁ ନୀତିର ପ୍ରମାଣ ଦେଉଥିବା କହିଛନ୍ତି ଲେନିନ୍। ମୁଖ୍ୟମନ୍ତ୍ରୀ ସବୁବେଳେ କୃଷକଙ୍କ ସହିତ ଅଛନ୍ତି। କୃଷି ଏବଂ କୃଷକଙ୍କ ପାଇଁ ଓଡ଼ିଶାର ବ୍ୟବସ୍ଥା ସର୍ବଜନ ଗ୍ରହଣୀୟ। ରାଜ୍ୟର ପଦକ୍ଷେପକୁ ବିରୋଧ ନକରି ସମର୍ଥନ କରିବା ଉଚିତ ବୋଲି କହିଛନ୍ତି ଲେନିନ୍।
ମଣ୍ଡିରେ 1868 ଟଙ୍କା ଚାଷୀ ଧାନ ପାର କ୍ୱିଣ୍ଟାଲ ପାଉଛି କି, ଯେଉଁଟା କେନ୍ଦ୍ର ସରକାର ପଇସା ଦେଉଛି? କୌଣସି ମଣ୍ଡିରେ 1868 ଟଙ୍କା ଚାଷୀ ଆଜି ପାଉନାହିଁ। ନବୀନ ବାବୁ କ୍ୟାବିନେଟ୍ରେ ସଂକଳ୍ପ ନେବା ପୂର୍ବରୁ ଓଡ଼ିଶାର କୃଷକମାନେ 1868 ଟଙ୍କା ପାଇବେ ସେ କଥା କାହିଁକି ଦେଖିଲେ ନାହିଁ? କୃଷକମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଯାଉଛି, କୃଷକମାନଙ୍କର ଆକାଉଣ୍ଟକୁ ଯାଉନାହିଁ। ସେ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଧିକାରୀମାନେ ଲୁଟ୍ କରିକି ଖାଉଛନ୍ତି। ସାରା ରାଜ୍ୟରେ କୃଷକମାନେ ଅସନ୍ତୋଷ ଅଛନ୍ତି। 8 କେଜି 10 କେଜି କଟନୀ ଛଟନୀ ହେଉଥିବା କାରଣରୁ ସାରା ରାଜ୍ୟରେ ଅସନ୍ତୋଷ ଅଛନ୍ତି।
ଟୋକନ ବ୍ୟବସ୍ଥା ଠିକ୍ ହିସାବରେ କାର୍ଯ୍ୟକାରୀ ହେଉନଥିବାରୁ ସାରା ରାଜ୍ୟରେ ଅସନ୍ତୋଷ ଅଛନ୍ତି।
ଯେଉଁ ଦାବି ସର୍ବସମ୍ମତି କ୍ରମେ ପାରିତ ହେଇଥିଲା 2017 ମସିହା ମାର୍ଚ୍ଚ 25 ତାରିଖରୁ, ତାକୁ ସପୋର୍ଟ କରିକିରି ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 କରିବା ପାଇଁ ଯେଉଁ ଡିମାଣ୍ଡ ହେବା କଥା ତାକୁ କରୁନାହାନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ତାଳଚେର ସାର କାରଖାନା ହେବ ଭାରତର ପ୍ରଥମ କୋଇଲା ଗ୍ୟାସିଫିକେସନ ଆଧାରିତ କାରଖାନା। ତାଳଚେର ସାର କାରଖାନା ଦ୍ୱାରା କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରାଳୟ ଏବଂ କେନ୍ଦ୍ର ସାର ଏବଂ ରସାୟନ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୈଠକରେ କାରଖାନା ପାଇଁ ଥିବା ଚ୍ୟାଲେଞ୍ଜ ଏବଂ ପ୍ରକଳ୍ପକୁ ଶୀଘ୍ର କାର୍ଯ୍ୟକାରୀ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶା ସମେତ ପୂର୍ବ ଭାରତର ୟୁରିଆ ତଥା ସାରର ସହଜ ଯୋଗାଣ ଉପଲବ୍ଧିକୁ ସୁନିଶ୍ଚିତ କରିବ। ଏହା ଭାରତକୁ ୟୁରିଆ ଉତ୍ପାଦନରେ ଆତ୍ମନିର୍ଭର କରିବ, ଯାହାକି ଓଡ଼ିଶାରେ ନିଯୁକ୍ତି ସୁଯୋଗ ପ୍ରଦାନ କରିବା ସଙ୍ଗେ ସଙ୍ଗେ ରାଜ୍ୟର ବିକାଶର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବୈଠକରେ କୋଇଲା ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, ଏସ୍ବିଆଇ, ବୈଦେଶିକ ମନ୍ତ୍ରାଳୟ, ପେଟ୍ରୋଲିୟମ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଅନ୍ୟ ଖବରକୁ ଆସିବା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ଏହା ହେଉଛି ଡି ପୁରନ୍ଦେଶ୍ୱରୀଙ୍କ ପ୍ରଥମ ବୈଠକ। ବୈଠକରେ ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ିବାକୁ ଖସଡ଼ା ପ୍ରସ୍ତୁତ କରିବା ପାଇଁ ରାଜ୍ୟ ବିଜେପି ପ୍ରଭାରୀ ପରାମର୍ଶ ଦେଇଛନ୍ତି। ବୁଥ୍ ସ୍ତରରୁ ସଂଗଠନ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେବା ସହିତ 25 ଜଣଙ୍କୁ ନେଇ ତୁରନ୍ତ ବୁଥ୍ ସ୍ତରୀୟ କମିଟି ଗଠନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ସଂଗଠନ ସହ ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ପାଇଁ କହିଛନ୍ତି ପୁରନ୍ଦେଶ୍ୱରୀ। ଲୋକଙ୍କ ସହିତ ରହିବା ଏବଂ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ପାଇଁ କହିଛନ୍ତି। ଏହା ସହିତ ସବୁବେଳେ କେବଳ ରାଜ୍ୟ ସରକାରଙ୍କୁ ଟାର୍ଗେଟ ନକରି ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଆନ୍ଦୋଳନକୁ ଜୋରଦାର କରିବାକୁ ଦଳର ନେତା ଏବଂ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା ସହିତ ଅନ୍ୟ ଘଟଣା ଭଳି ପ୍ରସଙ୍ଗକୁ ଅଧିକ ଫୋକସ୍ କରିବା ପାଇଁ ଗୁରୁ ମନ୍ତ୍ରଣା ଦେଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏ ବୈଠକରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ଦଳର ସମସ୍ତ ବିଧାୟକ, ସାଂସଦ ଏବଂ ନେତା ଉପସ୍ଥିତ ରହିଥିଲେ। ପୁଣି ଚର୍ଚ୍ଚାରେ ଦୂତି ଚାନ୍ଦ। କ୍ୟାରିୟର କି କୌଣସି କଣ୍ଟ୍ରୋଭର୍ସି ପାଇଁ ନୁହେଁ, ଏଥର ଚର୍ଚ୍ଚା ତାଙ୍କ ଲୁକ୍ ପାଇଁ। ବଦଳି ଦୌଡ଼ରାଣୀଙ୍କ ହେୟାର ଷ୍ଟାଇଲ୍ ଏବଂ ଡ୍ରେସିଂ ଷ୍ଟାଇଲ୍। ଅର୍ଜୁନ ପୁରସ୍କାର ପାଇବା ପରେ ନିଜ ଲୁକ୍ରେ ପରିବର୍ତ୍ତନ କରିଛନ୍ତି ଦୂତି, ଯାହାକୁ ଖୁବ୍ ପସନ୍ଦ କରିଛନ୍ତି ତାଙ୍କ ଫ୍ୟାନ୍ମାନେ। କେତେବେଳେ white jeans, blue T shirt ତ ଆଉ କେତେବେଳେ ଫର୍ମାଲ ବ୍ଲୁ ପ୍ୟାଣ୍ଟ ଏବଂ ହ୍ୱାଇଟ୍ ସର୍ଟ, ତା ସାଙ୍ଗକୁ ବବ୍ କଟ୍। ନ୍ୟୁ ଲୁକ୍ରେ ଅଲିମ୍ପିଆନ ଦୂତି ଚାନ୍ଦ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ଦୂତି ଚାନ୍ଦ। ଟିକେ ଷ୍ଟାଇଲିଶ ହେବାକୁ ଦୂତିଙ୍କୁ ପ୍ରସ୍ତାବ ଦେଇଥିଲେ ତାଙ୍କ ଫ୍ୟାନ୍ମାନେ। ପ୍ରଶଂସକଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଲୁକ୍ରେ ପରିବର୍ତ୍ତନ କରିଛନ୍ତି ଦୂତି। ଅର୍ଜୁନ ପୁରସ୍କାର ପାଇବା ପରେ ନିଜର ଷ୍ଟାଇଲ ଚେଞ୍ଜ କରିଛନ୍ତି। ତାଙ୍କ ପର୍ସନାଲିଟିକୁ ମ୍ୟାଚ୍ କଲା ଭଳି ହେୟାର କଟ୍ କରିଛନ୍ତି ତାଙ୍କ ଡିଜାଇନର ଅଭିମନ୍ୟୁ।
ଅଲରେଡ଼ି ତ ମୁଁ ସବୁବେଳେ କଣ୍ଟ୍ରୋଭର୍ସି ରହୁଛି, ଯଦି ଷ୍ଟାଇଲିଶ ମେଣ୍ଟେନ୍ କରିବି ଲୋକ ଆହୁରି ମୋତେ କଣ୍ଟ୍ରୋଭର୍ସି କରିବେ। ତ ସେଥିପାଇଁ ମୁଁ ଚୁଟି କାଟୁନଥିଲି କି କୌଣସି ଏତେ ଷ୍ଟାଇଲ୍ ଡ୍ରେସ୍ ବି ପିନ୍ଧୁନଥିଲି। ଅର୍ଜୁନ ଆୱାର୍ଡ଼ ପାଇଲା ପରେ ଚୁଟି କାଟିଲି, ତ ପ୍ରାୟ ସମସ୍ତେ ବି ପସନ୍ଦ କରିଛନ୍ତି ମୋ ଲୁକ୍ଟା ବହୁତ ଭଲ ଅଛି ବୋଲିକି।
ମ୍ୟାମ୍, ଯେଉଁ ହେୟାର ଷ୍ଟାଇଲିଂ ଏଇଟା ମ୍ୟାମ୍କୁ ମୁଁ ସଜେଷ୍ଟ କରିଥିଲି, ମ୍ୟାମ୍ ଏଥିରେ ବି ବହୁତ ହାପି ହେଇଥିଲେ। ସେଥିପାଇଁ ମ୍ୟାମ୍ ମୋ କାମ ସେଲୁନ୍କୁ ଆସନ୍ତି ହେୟାର କଟ୍ କରିବା ପାଇଁ, ତାଙ୍କ ରେଫରେନ୍ସ ବି ବହୁତ ସାରା କ୍ଲାଇଣ୍ଟ ନେଇକି ଆସନ୍ତି। ସେଥିପାଇଁ ଦୀପଚାନ୍ଦକୁ ଅନେକ ମୋ ତରଫରୁ ଧନ୍ୟବାଦ।
ପୂର୍ବରୁ ଲମ୍ବା କେଶ ଯୋଗୁଁ ପ୍ରଶିକ୍ଷଣ ବେଳେ ସମସ୍ୟା ହେଉଥିଲା, ଯେଉଁଥିପାଇଁ ସେ ଛୋଟ କେଶ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ନ୍ୟୁ ଲୁକ୍ ଯୋଗୁଁ ତାଙ୍କୁ ବେଶ୍ ଫାଇଦା ମଧ୍ୟ ମିଳିଛି। ବାହାରେ କେହି ଚିହ୍ନି ପାରୁନାହାନ୍ତି। ଫ୍ରି ଟାଇମ୍ରେ ସେ ଖୁସିରେ ବାହାରକୁ ଯାଇ ଚାଟ୍, ଗୁପଚୁପ୍ ଖାଇବାର ମଜା ଉଠାଉଛନ୍ତି ବୋଲି କହିଛନ୍ତି ଦୂତି।
ମୁଁ ଆଗରୁ କେଉଁଠି ଓହ୍ଲେଇ ପଡ଼ୁଥିଲି, ଲୋକମାନେ ମୋତେ ସାଙ୍ଗେ ସାଙ୍ଗେ ଚିହ୍ନି ଦେଉଥିଲେ, କିନ୍ତୁ ବର୍ତ୍ତମାନ ଏବେ ଟିକେ ଚିହ୍ନି ପାରୁନାହାନ୍ତି। ଯେହେତୁ ଭାଇରସ୍ ପାଇଁ ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ୁଛି। ଜନଗହଳି ସ୍ଥାନକୁ ଯିବା ପାଇଁ ମାସ୍କ ପିନ୍ଧିକି ସିମ୍ପଲ୍ ଡ୍ରେସ୍ରେ ଗଲେ ବି ଲୋକ ଏତେ ଜାଣିପାରୁନାହାନ୍ତି, ନିଜ ପରିଚୟ ଦେବାକୁ ପଡ଼ୁଛି। ଆଉ କିନ୍ତୁ ଆଗରୁ ଯେତେବେଳେ ଚୁଟି ଥିଲା, ମାନେ ରାସ୍ତାରେ ଗଲାବେଳେ ବି ଲୋକ ଚିହ୍ନି ପାରୁଥିଲେ। ଆଉ ଯେଟା ଏବେ ବି ମୋତେ ବହୁତ ଭଲ ଲାଗୁଛି କି ଆଗରୁ ମୁଁ ଚାହିଁଲେ କେଉଁଠି ବାଟରେ ଗୁପଚୁପ ଟିକେ ଖାଇପାରୁନଥିଲି କି ଚାଟ୍ ଖାଇପାରୁନଥିଲି କି ବଜାର ମଲ୍ ବୁଲି ପାରୁନଥିଲି, କିନ୍ତୁ ବର୍ତ୍ତମାନ ବୁଲୁଛି ପୁରା ବିନ୍ଦାସରେ, କିଛି ଅସୁବିଧା ହେଉନି ଆଉ।
ଲୁକ୍ ବଦଳିଛି, ହେଲେ ବଦଳିନି ଲକ୍ଷ୍ୟ। ଅଲିମ୍ପିକ୍ସ ପାଇଁ ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଟ୍ରେଡମିଲ୍ରେ ଘଣ୍ଟା ଘଣ୍ଟା ଝାଳ ବୁହାଉଛନ୍ତି ଦୌଡ଼ରାଣୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।